ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜାମ୍ମୁ କାଶ୍ମୀରର ମେଣ୍ଟ ସରକାରରୁ ଓହରିଲା ବିଜେପି। ଏନେଇ ବିଜେପି ସଭାପତି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଜାମ୍ମୁ କାଶ୍ମୀର ବିଜେପି କୋର କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଜେପି ମେହବୁବା ସରକାରରୁ ଓହରି ଆସିଛି। ମେଣ୍ଟ ଭାଙ୍ଗିବା ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଏ ସମ୍ପର୍କିତ ଏକ ଚିଠି ରାଜ୍ୟପାଳଙ୍କ ନିକଟକୁ ମଧ୍ୟ ପଠାଇଛି ଦଳ। ରମଜାନ ମାସ ଶେଷ ପରେ କେନ୍ଦ୍ର ସରକାର ରାଜ୍ୟରୁ ଅସ୍ତ୍ରବିରତି ପ୍ରତ୍ୟାହାର କରିନେଇଥିଲେ। ଆଉ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ସହଯୋଗୀ ପିଡିପି ଖପା ହୋଇଥିଲା। ଆଉ ପିଡିପିର ଆଭିମୁଖ୍ୟକୁ ନେଇ ବିଜେପି ମଧ୍ୟ ନିଜର ସନ୍ତୋଷ ଜଣାଇଥିଲା। ସେପଟେ ସନ୍ଧ୍ୟା ସୁଦ୍ଧା ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ଲକ୍ଷ୍ନୌର ବ୍ୟସ୍ତବହୁଳ ଅଞ୍ଚଳ ଚାରବାଗରେ ଦୁଇଟି ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ହୋଟେଲରେ ନିଆଁ ଲାଗି 5 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଏସ୍ଏସ୍ଜି ଇଣ୍ଟରନ୍ୟାସନାଲ ହୋଟେଲରେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ପାଖରେ ଥିବା ବିରାଟ ଇଣ୍ଟରନ୍ୟାସନାଲ ହୋଟେଲକୁ ନିଆଁ ବ୍ୟାପିଥିଲା। ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଏହାସହ ହୋଟେଲରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନିଆଁ ଲାଗିବାର ଏକ ଘଣ୍ଟା ପରେ ପୋଲିସ ଓ ଦମକଳକୁ ସୂଚନା ଦିଆଯାଇଥିବା ଅଭିଯୋଗ ହୋଇଛି। ସେହିପରି ନିଆଁ ଲାଗିବା ପରେ ହୋଟେଲ କର୍ମଚାରୀମାନେ ହୋଟେଲ ଛାଡ଼ି ଚାଲିଯାଇଥିଲେ। ଏପରିକି ହୋଟେଲରେ ଥିବା ଲୋକଙ୍କୁ ନିଆଁ ଲାଗିବା ନେଇ ସୂଚନା ମଧ୍ୟ ଦିଆଯାଇନଥିଲା। ଏଣୁ କିଛି ଲୋକ ଛାତରୁ ଡେଇଁ ଜୀବନ ବଞ୍ଚାଇଥିଲେ। ସେପଟେ ଘଟଣାକୁ ଗୁରୁତର ସହ ନେଇ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ହୋଟେଲ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହାସହ ସମସ୍ତ ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନା ତାର ଯାଞ୍ଚ ମାସେ ମଧ୍ୟରେ ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ନାଗଲୋଇ ଅଞ୍ଚଳରେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର 25ଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟାରେ ପ୍ରଭାବିତ ହୋଇଛି ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ମିଜୋରାମ ଏବଂ ତ୍ରିପୁରା। ଗାଁ, ଜମିବାଡ଼ି, ରାସ୍ତା ସବୁକିଛି ପାଣିରେ ଭର୍ତ୍ତି ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଛି 8 ଲକ୍ଷରୁ ଅଧିକ ଲୋକ। ବନ୍ୟା ବିପାତରେ ମୃତକଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। କେବଳ ଆସାମରେ 716ଟି ଗାଁ ଏବଂ 3300 ହେକ୍ଟର ଜମି ପାଣି ଘେରରେ ରହିଛି। ଜୋରହାଟ ଏବଂ କଚାରରେ ବ୍ରହ୍ମପୁତ୍ର ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆସାମରେ 481ଟି ବନ୍ୟା ଆଶ୍ରୟସ୍ଥଳୀରେ 1,73,000 ଲୋକଙ୍କୁ ରଖାଯାଇଛି। ସେହିପରି ବନ୍ୟା ଜଳରେ ମଣିପୁରରେ 22,624ଟି ଘର ଭାଙ୍ଗିଯାଇଛି। ଏଠାରେ 1,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ଲଗାତାର ବର୍ଷା ଯୋଗୁଁ ଆସାମରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ହୋଜାଇରେ ଅଭାବନୀୟ ଘଟଣା ଘଟିଛି। ବନ୍ୟାରେ ଡଙ୍ଗା ଓଲଟି ଯିବାରୁ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସମସ୍ତ ଲୋକ ଡଙ୍ଗାରେ ବସି ଯାଉଥିବା ବେଳେ ହଠାତ୍ ପାଣିର ପ୍ରବାହ ବଢ଼ିଯାଇଥିଲା। ଫଳରେ ନିୟନ୍ତ୍ରଣ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ 48ତମ ଜନ୍ମଦିବସ। ଏଥିପାଇଁ ଦଳର ନେତା ଓ କର୍ମୀ ରାହୁଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଜନ୍ମଦିନ ପାଳିଛନ୍ତି। ସେହିପରି ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଜନ୍ମଦିନରେ ଦେଶରେ ଥିବାରୁ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଜନ୍ମଦିନ ଅବସରରେ କଂଗ୍ରେସ ମୁଖ୍ୟାଳୟ ସମ୍ମୁଖରେ 21 ପାଉଣ୍ଡର କେକ୍ କାଟି ସେଲିବ୍ରେସନ କରିଛନ୍ତି। ବିହାର ଦୁଇ ଦୁଇଟି ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଅରିଆରେ ବରଯାତ୍ରୀ ଗାଡ଼ି ପୋଖରୀରେ ପଡ଼ି 6 ଶିଶୁଙ୍କର ମୃତ୍ୟୁ ହୋଇଛି। ଏଥିସହ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ଶିଶୁଙ୍କର ବୟସ 7ରୁ 14 ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି। ତାରାବାଡ଼ି ଥାନା ଦଭରା ଗାଁରେ ଘଟିଛି ଘଟଣା। ସେହିପରି ଭଗବାନପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 77 ଉପରେ ଟ୍ରକ୍ ଓ କାର ମଧ୍ୟରେ ଧକ୍କା ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 3 ଜଣ ଆହତ ହୋଇଛନ୍ତି।
ଆହତଙ୍କ ମଧ୍ୟରେ 2 ଶିଶୁ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ମୃତକ ଗୋଟିଏ ପରିବାରର। ସୂଚନା ଅନୁଯାୟୀ ଏକ ବିବାହ ଉତ୍ସବରେ ସାମିଲ ହୋଇ ମୁଜଫରପୁରରୁ ଭଗବାନପୁରକୁ ଫେରୁଥିଲେ। ସେହିପରି ଉତ୍ତରପ୍ରଦେଶର ମୁରାଦାବାଦରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଅନିୟନ୍ତ୍ରିତ କାରଟି ଟ୍ୟାଙ୍କର ସହ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ସେପଟେ ମଧ୍ୟପ୍ରଦେଶର ମୁରୈନାରେ ଅଘଟଣ। ଆମ୍ବୁଲାନ୍ସ ତଥା ଜନନୀ ଏକ୍ସପ୍ରେସକୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଦୁର୍ଘଟଣା। ଫଳରେ ଜନନୀ ଏକ୍ସପ୍ରେସରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଡ୍ରାଇଭର, ଗର୍ଭବତୀ ମହିଳା ଓ ଜଣେ ସହଯୋଗୀ। ଡେଲିଭରି ପାଇଁ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନିଆଯାଉଥିଲା, ହେଲେ ତା ପୂର୍ବରୁ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି। ଗୁଜରାଟ ଅହମ୍ମଦାବାଦର ବାପୁନଗରରେ ମାଗଣା ପାର୍ସଲ ପ୍ୟାକ୍କୁ ନେଇ ଗଣ୍ଡଗୋଳ। ରେଷ୍ଟୁରାଣ୍ଟ ମାଲିକଙ୍କୁ ରେଷ୍ଟୁରାଣ୍ଟର ପୁରୁଣା କର୍ମଚାରୀ ମିଶି ମାରପିଟ କରିଥିବା ଅଭିଯୋଗ ହୋଇଛି। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭିକୁ ଆଧାର କରି ଘଟଣାର ଯାଞ୍ଚ କରୁଛି। ପାଣି ପିଇବା ବାହାନାରେ ଚୋରି। ଗୁଜରାଟର ଅଙ୍ଗଲେଶ୍ୱରରେ ଘଟିଛି ଘଟଣା ଏବଂ ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏଠାରେ ପାଣି ପିଇବା ପାଇଁ ଫ୍ୟାକ୍ଟ୍ରି ଭିତରକୁ ଯାଇ 8 ଜଣ ମହିଳା ଚୋରି କରିଥିଲେ। ଫ୍ୟାକ୍ଟ୍ରିର 24,500 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଗୁଜରାଟର ଅହମ୍ମଦାବାଦରେ ଟଙ୍କା ନେଣଦେଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ମିର୍ଜାପୁର ଅଞ୍ଚଳରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ପଥରମାଡ଼ ହେବା ସହ ମାରପିଟ ହୋଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ତେଲେଙ୍ଗାନାର ହାଇଦ୍ରାବାଦରେ ପୋଲିସ 31ଟି ନକଲି ଫାଇନାନ୍ସ କମ୍ପାନୀର ପର୍ଦ୍ଦାଫାଶ କରିଛି। ଏହି କମ୍ପାନୀଗୁଡ଼ିକ ଋଣ ବଦଳରେ ବ୍ଲାଙ୍କ ଚେକ୍ ଏବଂ ଅନ୍ୟ ଦସ୍ତାବିଜ ରଖୁଥିଲେ। ପୋଲିସ ଏ ସମସ୍ତ ସାମଗ୍ରୀକୁ ଜବତ କରିଛି। ପୋଲିସ ଏନେଇ 14ଟି ମାମଲା ରୁଜୁ କରିଛି। ମୁମ୍ବାଇର ଏକ ଟ୍ରେନ୍ ସାମ୍ନାରେ ଜଣେ ଯୁବକ ଡେଇଁ ଆତ୍ମହତ୍ୟା କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା ଜୁନ୍ 12 ତାରିଖର ମଲାଡ ଷ୍ଟେସନରେ। ଆସନ୍ତା 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିପାଇଁ ରାଜସ୍ଥାନର କୋଟାରେ ବିଶେଷ ଆୟୋଜନ ହେଉଛି। ଯୋଗଗୁରୁ ବାବା ରାମଦେବ ତିନିଦିନିଆ ଯୋଗ ଶିବିରରେ ଆୟୋଜନ କରିଛନ୍ତି। ରାଜ୍ୟସ୍ତରୀୟ ଯୋଗ ଦିବସରେ ଇଞ୍ଜିନିୟର ଏବଂ ଡାକ୍ତରଙ୍କ ସମେତ 2 ଲକ୍ଷ ଲୋକ ଆରଏସି ଗ୍ରାଉଣ୍ଡରେ ଏକାଠି ଯୋଗ କରିବେ, ଯାହା ବିଶ୍ୱ ରେକର୍ଡ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ଯୋଗଗୁରୁ ବାବା ରାମଦେବ କୋଟାରେ ପହଞ୍ଚି ସମସ୍ତଙ୍କୁ ଯୋଗାଭ୍ୟାସ କରାଇଛନ୍ତି। ଏହି ଶିବିରରେ ରାଜସ୍ଥାନର କିଛି ମନ୍ତ୍ରୀ ଓ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଯୁବକଙ୍କୁ ଯୋଗ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ରାମଦେବ। ଏବେ ଆସନ୍ତୁ ଦେଖିବା ଦୁଇ ବାଘଙ୍କ ମଧ୍ୟରେ ଚାଲିଥିବା ଲଢ଼େଇର ଦୃଶ୍ୟ। ଶକ୍ତିଶାଳୀ ଦୁଇ ବାଘ ପରସ୍ପର ସହ କିଭଳି ଲଢୁଛନ୍ତି ତାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ରାଜସ୍ଥାନ ରଣଥମ୍ଭୋର ଜାତୀୟ ପାର୍କରେ ଏହାର ଦୃଶ୍ୟ। 2 ନମ୍ବର ଜୋନ୍ରେ ଗୋଟିଏ ବାଘ ଶୋଇଥିବା ବେଳେ ଅନ୍ୟ ଏକ ବାଘ ପ୍ରବେଶ କରିଥିଲା, ଯାହା ପରେ ଦୁଇ ବାଘଙ୍କ ମଧ୍ୟରେ ହୋଇଥିଲା ଜବରଦସ୍ତ ଲଢ଼େଇ। ଗର୍ଜନ କରି ପରସ୍ପରକୁ ଡରାଇବାକୁ ଲାଗିଥିଲେ। ଏ ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ କରିଥିଲେ ଜଣେ ପର୍ଯ୍ୟଟକ, ଯାହା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁଣି ବଢ଼ିଲା ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରା ଛୁଟିକୁ 25 ତାରିଖ ଯାଏଁ ବଢ଼ାଇଛନ୍ତି ସରକାର। ପୂର୍ବରୁ 21 ତାରିଖ ଯାଏଁ ସ୍କୁଲ ଛୁଟି ବଢ଼ାଯାଇଥିଲା। 21 ତାରିଖ ପରିବର୍ତ୍ତେ 26 ତାରିଖରେ ସ୍କୁଲ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନେଇଛନ୍ତି। ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ରାଜ୍ୟବାସୀ। ଆଜି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଦିନ 1 ସୁଦ୍ଧା ଭୁବନେଶ୍ୱରରେ ପାରଦ 40.2 ଡିଗ୍ରୀ ଛୁଇଁଥିଲା। ଏଥିପାଇଁ 24 ଘଣ୍ଟା ଯାଏଁ ରାଜ୍ୟରେ ହିଟ୍ ୱେଭ୍ ବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅଧିକ ରହିବାର ସମ୍ଭାବନା ରହିଛି। ତେବେ 23ରୁ 25 ମଧ୍ୟରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ। 25ରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବରଗଡ଼ ଘେଁସ ବଡ଼ଝୁର ବ୍ରିଜ ନିକଟରେ ଦୁର୍ଘଟଣା। ଜେସିବି ବାଇକ୍ ମଧ୍ୟରେ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପଦ୍ମପୁର ବରଗଡ଼ ରାସ୍ତା ଅବରୋଧ କରିଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ନୂଆପଦା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ସ୍କର୍ପିଓ ଏବଂ ଅଟୋ ସହ ଅନ୍ୟ ଏକ ସ୍କୁଲ ବସ୍ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରୁ ଅଟୋ ଡ୍ରାଇଭରର ଅବସ୍ଥା ସଙ୍କଟାପନ୍ନ ରହିଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କର ସହାୟତାରେ ଆହତଙ୍କୁ ଗାଡ଼ିରୁ ବାହାର କରି ଡାକ୍ତରଖାନା ପଠାଇଥିଲା। ଏଥିସହ ଦୁର୍ଘଟଣା ଘଟାଇଥିବା ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଲେମ୍ସ ଏମଡି ନୀଳାମ୍ବର ଶତପଥୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକା ସାଙ୍ଗରେ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଉମରକୋଟ ସ୍ଥିତ ବାସଭବନ ଓ ତାଙ୍କ ପୁଅ ରାଇମିଂ ବୋର୍ଡ ବିଦ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି। ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ବିଭାଗର ଡିଏସ୍ପି ପ୍ରମୋଦ ବାଗଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ସରୋଜ ରଥଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ସରୋଜଙ୍କ ଅଫିସ ଓ ବାସଭବନରେ ଚାଲିଛି ଚଢ଼ାଉ। ଏଥିସହ ସରୋଜଙ୍କ ଶ୍ୱଶୁର ଘର ଓ ଝିଅର ଶାଶୁ ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ରାଉରକେଲାରୁ ପୁଣି ବ୍ୟାଙ୍କରୁ ଲୁଟ୍। ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଡକାୟତି ହୋଇଛି। ବନ୍ଧୁକ ଦେଖାଇ 44 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 8 ଜଣ ଦୁର୍ବୃତ୍ତ। ଡକାୟତ 44 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରାଉରକେଲା ଏସ୍ପି, ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟେରାମାନେ ବ୍ୟାଙ୍କ ଲକର ଚାବି ନେଇ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ଡଙ୍ଗା ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଡଙ୍ଗାର ଫିଟନେସ୍ ଲାଇସେନ୍ସ ଯାଞ୍ଚ ନହେବା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରଖାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ 7 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ 2 ଜଣ ଇଞ୍ଜିନିୟର, ସିଡିଏ, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀଙ୍କ ସହ ମୋଟର ବୋଟ୍ ଆସୋସିଏସନର ଜଣେ ସଦସ୍ୟଙ୍କୁ ରଖାଯାଇଛି। ଡଙ୍ଗାର ମାନ ଯାଞ୍ଚ ସହ ଡଙ୍ଗା ଚାଳକଙ୍କ ଦକ୍ଷତା, ଡଙ୍ଗାର ଲାଇସେନ୍ସ ଓ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ତେବେ ଏହାର ପ୍ରଭାବ ଡଙ୍ଗା ବ୍ୟବସାୟୀ କରି ଚଳୁଥିବା ଲୋକଙ୍କ ଉପରେ ପଡ଼ିଛି। ସେପଟେ ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ଡଙ୍ଗା ଚଳାଚଳ ବନ୍ଦ ଥିବାରୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସେ ଲେଖିଛନ୍ତି, ଓଡ଼ିଶା ପାଇଁ ସୃଷ୍ଟି ହେଉଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା ପାଖରେ ସାମୁଦ୍ରିକ ଉତ୍ପାଦନର ରପ୍ତାନୀ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ୟୁଏଇ ଗସ୍ତ ସମୟରେ ସେ ଉପସାଗରୀୟ ଦେଶରେ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିଥିଲେ। ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ବୋଲି ଚିଠିରେ ଦର୍ଶାଇଛନ୍ତି। ପୂର୍ବରୁ ଧର୍ମେନ୍ଦ୍ର ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ ଏହି ଚିଠିକୁ ହେୟଜ୍ଞାନ ନ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଲେଖିଛନ୍ତି ଯେ ଆପଣଙ୍କ ସହଯୋଗୀମାନେ ମୋତେ ଡାକ ପିଅନ, ବାହାରି ଭଳି ଅନେକ ଅପମାନ ସୂଚକ ଶବ୍ଦ ବ୍ୟବହାର କରି ସମ୍ବୋଧନ କରୁଛନ୍ତି। ଏଥିପ୍ରତି ମୋର ଦୁଃଖ ନାହିଁ। ବ୍ୟକ୍ତିଗତ ସମ୍ମାନଠାରୁ ଓଡ଼ିଶାର ବିକାଶ, ଜନକଲ୍ୟାଣ, ଓଡ଼ିଶାର ଆଗାମୀ ପିଢ଼ି ପାଇଁ ପ୍ରଗତିର କ୍ଷେତ୍ର ପ୍ରସ୍ତୁତ କରିବା ଲାଗି ମୋର ମାନ ଅପମାନ କିଛି ନାହିଁ ବୋଲି ଚିଠିରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ଏମିତିକି ସେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବାକୁ ସମୟ ମଧ୍ୟ ମାଗିଛନ୍ତି। ଚାରିଦିନିଆ ବିଦେଶ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଷ୍ଟ୍ରିଆର ଭିଏନାଠାରେ ହେବାକୁ ଥିବା ତୈଳ ଯୋଗାଣକାରୀ ରାଷ୍ଟ୍ର ସଂଘ ଓପେକାର ସପ୍ତମ ଅନ୍ତର୍ଜାତୀୟ ସେମିନାରରେ ଭାରତର ପ୍ରତିନିଧିତ୍ୱ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ଓପେକ୍ ଦେଶମାନଙ୍କଠାରୁ 82% ତେଲ, 75% ପ୍ରାକୃତିକ ଗ୍ୟାସ୍ ଓ 92% ଏଲପିଜି ଆମଦାନୀ କରୁଛି। ବର୍ତ୍ତମାନ ଅଶୋଧିତ ତୈଳ ଦର ସର୍ବାଧିକ ସ୍ତରରେ ଥିବାରୁ ଧର୍ମେନ୍ଦ୍ରଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜୁନ୍ 19ରୁ 20 ତାରିଖ ପର୍ଯ୍ୟନ୍ତ ଭିଏନାରେ ଏହି ସେମିନାର ଅନୁଷ୍ଠିତ ହେବ। ଏଥିରେ ସାଉଦି ଆରବ, ୟୁଏଇ, ଇରାନ ଭଳି ତୈଳ ଯୋଗାଣକାରୀ ରାଷ୍ଟ୍ର ସହ ରୁଷିଆ, ଚୀନ ଓ ଓମାନର ଶକ୍ତିମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି। ପରେ ଜୁନ୍ 21ରୁ 2 ଦିନିଆ ଜର୍ମାନୀ ଗସ୍ତରେ ଯିବେ ଧର୍ମେନ୍ଦ୍ର ପ୍ରଧାନ। ଜର୍ମାନୀରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବା ସହ ଜର୍ମାନୀର ଭୋକେସନାଲ ଏଜୁକେସନ ଟ୍ରେନିଂ ପ୍ରଣାଳୀ ସମ୍ପର୍କରେ ଅବଗତ ହେବେ। ସେଠାକାର ଶିକ୍ଷା ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆଞ୍ଜା କର୍ଲିଚେକୋଙ୍କ ସହ ଆଲୋଚନା କରିବେ। ରାଜଧାନୀ ଉପକଣ୍ଠ ଗଡ଼କଣ୍ଟୁଣିଆରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଛି ଚିନ୍ମୟ ଗୋଚ୍ଛାୟତଙ୍କ ମୃତଦେହ। ମୃତଦେହ ନିକଟରେ ଛିଡ଼ା ହୋଇଛି ଏକ ଟୋୟୋଟା କାର। କାର ନିକଟରୁ ଜବତ ହୋଇଛି ଏକ ଛୁରୀ, ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ଓ ଏକ ଦାନାଦାର ପ୍ୟାକେଟ। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ରାତି 9ଟାରୁ 10ଟା ଭିତରେ ଚିନ୍ମୟ ନଦୀ ପଠାକୁ କାର ନେଇ ଆସିଥିଲେ, ଆଉ ତାପରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଛୁରୀରେ ଚିନ୍ମୟଙ୍କ ହାତ କଟାଯାଇଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚିନ୍ମୟଙ୍କ ପକେଟରୁ ମିଳିଛି ଏକ ମୋବାଇଲ ଫୋନ, ଯାହା ଇୟରଫୋନ ସହ ଲାଗି ରହିଥିଲା। ତେଣୁ ମୃତ୍ୟୁ ବେଳକୁ ସେ କାହା ସହ କଥାବାର୍ତ୍ତା କରୁଥିବା ସନ୍ଦେହ କରାଯାଉଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲିଅନ୍ତା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। 16 ନମ୍ବର ଜାତୀୟ ରାଜପଥର ସୋର ଥାନା ଛପୁଲିଆ ନିକଟରୁ ଜଣେ ଅଚିହ୍ନା ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଜାତୀୟ ରାଜପଥରେ ଉପରେ ପଡ଼ିଥିବାରୁ ଏହା ଦୁର୍ଘଟଣା କି ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ମୃତ ମହିଳାଙ୍କ ବୟସ 40ରୁ 45 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ରହିଛି। ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ସଦର ଥାନା ଦନ୍ଦୁଅ ସିଙ୍ଗିପୁର ଗାଁରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ 2ଟି ଗୁଳି ଓ 2ଟି ମୋବାଇଲ ଜବତ କରାଯାଇଛି। ଗତ 15 ତାରିଖରେ ସେହି ଗାଁର ଦିବ୍ୟଜ୍ୟୋତି ସାହୁ ଗାଁ ପାଖରେ ଏକ କୁକୁଡ଼ା ଫାର୍ମ ନିକଟରେ ବସିଥିବା ବେଳେ ଜାନକୀ ମହାରଣା, ବାବୁଲି ସ୍ୱାଇଁଙ୍କ ସମେତ 5 ଜଣ ମିଶି ତାଙ୍କୁ ମାଡ଼ ମାରିବା ସହ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ତେବେ ପୋଲିସ 2 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଜାନକୀ ମହାରଣା ଫେରାର ଥିବା କହିଛନ୍ତି ଏସ୍ପି। ଠିକାଦାର କାମକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଏସ୍ପି କହିଛନ୍ତି। କଟକ ଜିଲ୍ଲାର 3ଟି ବ୍ଲକରେ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥ ଫେରସ୍ତ କରାଯାଇଛି। ବାଙ୍କି ବ୍ଲକର 117 ଜଣଙ୍କୁ 7,23,000 ଟଙ୍କା, ସାଲେପୁର ବ୍ଲକର 20 ଜଣଙ୍କୁ 1,90,000 ଟଙ୍କା ଏବଂ କଟକ ସଦର ବ୍ଲକର 51 ଜଣଙ୍କୁ 2 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ପୂର୍ବରୁ ଆଠଗଡ଼ର 24 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଥିଲା। ଏ ସମ୍ପର୍କରେ କଟକ ଏଡିଏମ୍ ସୂଚନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଅନ୍ୟ ବ୍ଲକର କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯିବ। ଗଞ୍ଜାମ ଆସିକା ଥାନା ପଡୁକେଶ୍ୱରପଲ୍ଲୀ ଗାଁରେ ଭିଡିଓ ଭାଇରାଲକୁ ନେଇ ହତ୍ୟାକାଣ୍ଡ। ଗାଁ ବାସିନ୍ଦା ସାଗର ସ୍ୱାଇଁଙ୍କୁ ସେହି ଗାଁର 2 ଜଣ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ କବିସୂର୍ଯ୍ୟନଗର ଥାନା ବଡ଼ାମ୍ବୁ ନିକଟରୁ ଗିରଫ କରାଯାଇଛି। ପ୍ରେମ ଓ ପରେ ଭିଡିଓ ଭାଇରାଲକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଆସିକା ଥାନା ଘଟଣାର ଅଧିକ ତଦନ୍ତ କରୁଛି। ବୈତରଣୀ ନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ଯାଜପୁର ମୂଳାପାଳ ପଞ୍ଚାୟତର ରଣପାଳରେ ଗୋପାଳ ଚନ୍ଦ୍ର ଦାସଙ୍କ ପୁଅ ବୈତରଣୀରେ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇ ପ୍ରାଣ ହରାଇଛନ୍ତି। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ନଦୀରେ ବହୁ ଖୋଜାଖୋଜି କରିବା ପରେ ପବିତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପବିତ୍ରଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି।
ନୟାଗଡ଼ ରଣପୁର ବ୍ଲକର ରଙ୍କଦେଉଳି ପଞ୍ଚାୟତରେ 5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଗାଁର ପ୍ରାୟ 600 ଲୋକ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ଗାଁରେ ଥିବା ଅଧିକାଂଶ କୂଅ ନଳକୂଅ ଅଚଳ ହୋଇ ପଡ଼ି ରହିଛି। ଖରାଦିନ ପାଇଁ ପୋଖରୀ ବି ଶୁଖିଲା ପଡ଼ିଛି। ଭଲ ଥିବା ନଳକୂଅରୁ ବାହାରୁଥିବା ପାଣି ଫ୍ଲୋରାଇଡ୍ ଯୁକ୍ତ, ଯାହାକୁ ପିଇ ନାନାଦି ରୋଗର ଶିକାର ହେଉଛନ୍ତି ଲୋକେ। ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରଣପୁର ବିଡିଓ, ଜିଲ୍ଲାପାଳ ଏବଂ ରଣପୁର ବିଧାୟକଙ୍କୁ ଦାବି ଜଣାଇଛନ୍ତି ଗାଁ ଲୋକେ। ପ୍ରତିଶ୍ରୁତି ତ ମିଳୁଛି, କିନ୍ତୁ କିଛି କାମ ହୋଇପାରୁନି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ବୈଠକ। ଆୟୋଜିତ ବୈଠକରେ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ବିପର୍ଯ୍ୟୟ ସମ୍ବେଦନଶୀଳ ଅଞ୍ଚଳରେ ସଜାଗ ରହିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ ମହିଳା, ଶିଶୁ, ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ସମୟରେ ଯଥେଷ୍ଟ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ଜରୁରୀକାଳୀନ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ସରକାର ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ପ୍ରଦର୍ଶନ କରାଯାଇଛି ମକଡ୍ରିଲ୍। ଜିଲ୍ଲାବ୍ୟାପୀ ମୋଟ 127ଟି ସ୍ଥାନରେ ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ର ଏକ ସମ୍ମିଳିତ ମକଡ୍ରିଲ୍ରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଚେତନ ରହିବାକୁ ଜନସାଧାରଣଙ୍କୁ ତାଲିମ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ, ବନ୍ଦ ଥିବା ରାସ୍ତା ସଫା କରିବା, ଅଗ୍ନିକାଣ୍ଡ ସମୟରେ ସାବଧାନତା କୌଶଳ ସମ୍ପର୍କରେ ତାଲିମ ଦେଇଥିଲେ। ବିପର୍ଯ୍ୟୟ ସମୟରେ ପ୍ରଶାସନ ସହିତ ସହଯୋଗ କରିବା ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟଙ୍କୁ ରକ୍ଷା କରିବା ଏହି ମକଡ୍ରିଲ୍ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ବାତ୍ୟା ଓ ବନ୍ୟା ମୁକାବିଲା ନେଇ କଟକ 42 ମୌଜାରେ ଆରମ୍ଭ ହୋଇଛି ମକଡ୍ରିଲ୍। ଝାରକଟା ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ବାତ୍ୟା ଓ ବନ୍ୟାରୁ କିପରି ରକ୍ଷା କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିସିଡି ପଡ଼ିଆ ପରିସରରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରଶମନ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚନ୍ଦ୍ରିକା ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରେ ରଜ ପରୀକୁ ନେଇ ବିବାଦ ଦେଖାଦେଇଛି। ଏନେଇ ପ୍ରତିଯୋଗୀଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଏଥିସହିତ ପ୍ରତିଯୋଗୀଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆୟୋଜକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବନ୍ତ ବ୍ଲକର ଗଣିଜାଙ୍ଗ ସ୍ଥିତ ଓଡ଼ିଶା ରାଜ୍ୟ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଚାରିଦିନିଆ ରଜ ମହୋତ୍ସବର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହେଲେ ଉପସ୍ଥିତ ଥିବା ବିଚାରକ ରଜ ପରୀକୁ ନେଇ ଚୟନ ପ୍ରକ୍ରିୟାରେ ବିଭିନ୍ନ ପାତର ଅନ୍ତର କରିଥିବା ଅଭିଯୋଗ ହୋଇଛି। ଏଥିସହ ଚୟନ ପ୍ରକ୍ରିୟାରେ ଅର୍ଥ କାରବାର ହୋଇଥିବା ଅଭିଯୋଗ କରାଯାଇଛି। ସେପଟେ ପୋଲିସ ପହଞ୍ଚି ସମାଧାନ କରିଥିଲା, କିନ୍ତୁ ଅଭିଭାବକମାନେ ଆୟୋଜକଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ଥାନାରେ ଏତଲା ଦେଇଛନ୍ତି। ଫିଫା ବିଶ୍ୱକପ୍ରେ ଆଜି ତିନିଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5:30ରେ ପ୍ରଥମ ମ୍ୟାଚ୍ରେ କଲମ୍ବିଆକୁ ଭେଟିବ ଜାପାନ। ସେହିପରି ରାତି 8:30ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୋଲାଣ୍ଡ ଓ ସେନେଗାଲ। ରାତି 11:30ରେ ରୁଷିଆ ଓ ଇଜିପ୍ଟ ମଧ୍ୟରେ ଖେଳାଯିବ ତୃତୀୟ ମ୍ୟାଚ୍। 8 ବର୍ଷ ପରେ ବିଜୟର ସ୍ୱାଦ ଚାଖିଲା ଇଂଲଣ୍ଡ। ମସ୍କୋ ଲଢ଼େଇର ପ୍ରଥମ ମୁକାବିଲାରେ ରୋମାଞ୍ଚକର ଭାବେ 2-1 ଗୋଲରେ ଇଂଲଣ୍ଡ ଜିତି ନେଇଛି। ଅଧିନାୟକ ହାରି କେନ୍ ହିଁ ଇଂଲଣ୍ଡକୁ ଏହି ପ୍ରତୀକ୍ଷିତ ବିଜୟ ଉପହାର ଦେଇଛନ୍ତି। ପ୍ରତିପକ୍ଷ ଟ୍ୟୁନିସିଆର ଟାଣୁଆ ଲଢ଼େଇ ସତ୍ତ୍ୱେ ଏକାକୀ ଦୁଇଟି ଗୋଲ ଦେଇ କେନ୍ ବ୍ୟକ୍ତିଗତ ଭାବେ କୌଣସି ବିଶ୍ୱସ୍ତରୀୟ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି। ଟ୍ୟୁନିସିଆ ଷ୍ଟପେଜ ଟାଇମ୍ରେ ନିର୍ଣ୍ଣାୟକ ଦ୍ୱିତୀୟ ଗୋଲ ବରଣ କରି ମ୍ୟାଚ୍ ହାତଛଡ଼ା କରିଛି। ସମୟ ହୋଇଛି ଖବର ଫଟାଫଟ କରି ରଖିବା। ନମସ୍କାର।